ତ ଫ୍ରେଣ୍ଡ, ଏବେ ତ ଆମ ଗାଧୁଆ ସରିଯାଇଛି, ଆଉ ଚାଲନ୍ତୁ ଯିବା ଜଳଖିଆ କରିନେବା। ଆଉ ଚାଲନ୍ତୁ, ସେ ଚାବି ଦବ, ଚାବି ଦବ, ଏ ଅନ୍ଧାର କରିଦେଲା। ତ ଏବେ ଆମେ ତଳକୁ ଯାଉଛୁ, ଯାଇକି ଖାଇ ନେବା, ଖାଇ ନେଇକି ଯିବା ଆମର ସମଲେଶ୍ୱରୀ ମନ୍ଦିରକୁ। କ'ଣ ଖାଇବା? କ'ଣ ଖାଇବା? ଏ କାଲି ତ ସମ୍ବଲପୁର ଆଇଲେଣି, ଗୁପଚୁପ କାହିଁ ଦେଖିବାକୁ ପାଉନି? ତ ଫ୍ରେଣ୍ଡ, ମୋ ମାନେ କାଲି ଗୋଟେ ଦିନ ଏତେ ମାର୍କେଟ ବୁଲିନୁ, ଗୁପଚୁପ ଦେଖିବା ପାଇନଥିଲି, ଆଜି ଏଇଠି ଦେଖିନି।
ଖାଇବୁ ନା?
ନା, ଏବେ ଖାଇବାନି, 4ଟା ବେଳକୁ ଖାଇବା। ଏବେ ଆଉ କ'ଣ ଖାଇବା? ଗୁପଚୁପ ଖଟା ପାଣି ଏଇଟା ଖାଇନେ ନା ଗ୍ୟାସ୍ ହେଇଯିବ ପେଟ।
କ'ଣ ଖାଇବାକୁ ଅଛି ହୋଟେଲ?
ଆଁ?
କ'ଣ ଖାଇବାକୁ?
କ'ଣ ଖାଇବୁ ଦେଖ, ହଟ୍ ପିଜା ଖାଇଦେ।
ଏଇଠି କ'ଣ ଅଛି ଭାଇ?
ଏଇଟା ସେ ଗୁପଚୁପ ଦେଖେଉଛୁ ମତେ, ତୁ ଦେଖଉଛୁ, ଫେର ତୁ କହୁଛୁ ଏଇଠି କ'ଣ। ଏଇଟା କ'ଣ? ଓଭର ଦୋସା।
ଏଇଠି ଅଫର୍ କ'ଣ ଅଛି କି?
ଚାଲ ଆସିନେ ଦେଖିବା। ଏଇ ଦହିବରା ଖାଇବୁ ନା?
ହଁ, ଏବେ ମେନ୍ ଦହିବରା।
ତ ଫ୍ରେଣ୍ଡ, ଚାଲନ୍ତୁ ଦହିବରା ଖାଇନେବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ଆସି ଆମେ ପହଞ୍ଚିଯାଇଛୁ ଦହିବରା ଦୋକାନ ପାଖରେ। ଭାଇ, ଭଲ କିନା ତ କ'ଣ?
ଦୁଇଟା ଖାଇମୁ।
ଦୁଇଟା ଖାଇବୁ କହିଲୁ ନା ଦୁଇ ଯିବୁ କହିଲୁ? ତ ସମ୍ବଲପୁରରେ ଫାଷ୍ଟ ଦହିବରା।
ଯୋଉଠି ଫୋନ୍ ପେ ଅଛି ସେଠି ଫୋନ୍ ପେ କରୁଛ।
ତୁ ତ କ୍ୟାସ୍ ନାହିଁ, କ୍ୟାସ୍ ତ ଉଠେଇବା ଯାଇକି।
ଟୋଟାଲ ନାହିଁ।
ଆଉ ନା ଅଛି 60-70 ଟଙ୍କା ପଡ଼ିଛି।
ଟଙ୍କା କାଲି ସରିଗଲା।
1000 ଟଙ୍କା ସରିଗଲା ମାନେ ଆଉ କେମିତି?
ପୁଣି ମୋବାଇଲରୁ ସରିଥିବ।
ହୁଁ।
ଆଉ କେତେ ଅଛି?
ଦଉ ଦଉ, ତୋର ହିସାବ ଦେଇ ଦଉଛି ରହ, ଦେଖିବୁ। ତା ହିସାବ ଦେଇଦେମି, ଦେଖିବୁ। ତ ଏବେ ଆମ ଦହିବରା ଏ ପିଆଜ କଟା ଚାଲିଲା।
ଖାଲି 1000 ଟଙ୍କା ଖର୍ଚ୍ଚ ହେଇଛି।
ଆଁ?
ଖାଲି 1000 ଟଙ୍କା।
ଖର୍ଚ୍ଚ ଅଧିକ ହେଇଛି। ତ ହିସାବ ଦେଇଦେଉଛି ତ। ଖାଲି ଡ୍ରେସ୍ ଯେଉଁ ଆଇଲା ସେଟା ତୋର 700 କେତେ ଟଙ୍କା ପଳେଇଛି। ତ ଏବେ ଆଳୁ ଦମ ଦେଇ ସାରିଛନ୍ତି ଭାଇ। ଭାଇ, ସେଥିରେ ଆଳୁ ଦବନି, ଖାଲି ଝୋଳ ଦବ, ଆଳୁ ଜମା ଦବନି। ହଁ। ତ ଆମ ଆଳୁ ଦମ ଦିଆ ସରିଛି, ସେ ଘୁଗୁନି ଦିଆହବ। ତ ଏଇଟା କ'ଣ ଖଟା? ହଁ, ଦେବ ନ ଦିଅ। ତ ଆମ ଖଟା ଦିଆ ସରିଛି, ଏଇଟା ଦହି। ଏବେ ସେଉ ପଡ଼ିଗଲା, ଧନିଆ ପତ୍ର। ଏଇଟା କ'ଣ ପୁଦିନା ଲଙ୍କା ନା ଖାଲି ଲଙ୍କା? ଏଇଟା ମିଠା।
ମିର୍ଚା, ମିର୍ଚା।
ହଁ,
ଦଉନୁ, ଦଉନୁ।
ଦିଅ ଟିକେ। ଖାଲି ଲଙ୍କା ବୋଧେ। ତ ଏବେ ଆମର ଦହିବରା ରେଡ଼ି। ଖାଇ କହ କେମିତି ଲାଗୁଛି?
Rupees 40. Received on
ଏ କଣ ଏବେ କ'ଣ ଆପେ ଆପେ କହୁଛି?
Rupees 30.
ଭଲ ଲାଗୁଛି? ତ ସିପୁ ତାଙ୍କର ଖାଇଲେଣି, ଚାଲନ୍ତୁ ଆମେ ଖାଇ ନେବା। ତ ଫ୍ରେଣ୍ଡ, ଏବେ ଆମେ ବସି ଯାଉଛୁ ଅଟୋରେ ଆଉ ଯାଉଛୁ ସମଲେଶ୍ୱରୀ ମନ୍ଦିର। ଖାଇବା ସରିଲା, ସେଇଠୁ ଅଟୋ କମି ହେଇଗଲା। ସେଇଥିପାଇଁ
ଦେଖିବା ଗାଧୁଆବେଳେ ଟିକେ ଖାଇବାଟା ହେଇଯିବ।
ଦହି ପଖାଳ ଖାଇବା। ହେଁ, ଆଜି ଗାଧୁଆବେଳେ ଦେଖିବା ଯଦି ମିଳିଲା ଗରମ। ଓହୋ। ଆଉ ଏବେ ଯାଉଛେ ସମଲେଶ୍ୱରୀ ମନ୍ଦିର। ଚାଲନ୍ତୁ, ସମଲେଶ୍ୱରୀ ମନ୍ଦିର ବୁଲିକି ଆସିବା, ଆସିକି ଫେରେ ଖାଇବା।
ଟିକେ ବନେଇ।
ଗାଡ଼ି ଘରକୁ ଗଲେ ବନଉ, କାହିଁ ବନଉ? ମୋର କେତେ ବଡ଼ ବଡ଼ ହେଲାନି, ମୁଁ ବନଉଛି। ଆଉ ଭାଇ ମଉସା ଆମର ଚାଲିଛନ୍ତି ସମଲେଶ୍ୱରୀ ମନ୍ଦିରକୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ଆମେ ଯେଉଁ ସମଲେଶ୍ୱରୀ ମନ୍ଦିର ପାଖକୁ ଯାଉଛୁ, ଏଇଟା ତା ସାଇଡ଼୍ରେ ମହାନଦୀ। ଜାଗା କି ସୁନ୍ଦର ଲାଗୁଛି। ମହାନଦୀ କୂଳ ଦେଇକି ଆମେ ଯାଉଛୁ। ଆଉ ଯାଇକି ସମଲେଶ୍ୱରୀ ମନ୍ଦିର ପାଖକୁ ପହଞ୍ଚି ଯାଉ, ତାପରେ ଭିଡ଼ିଓ ଦେଖିବେ। ଆଉ ହଁ, ମହାନଦୀ ତ ସେ କଟକ ଭୁବନେଶ୍ୱର ଦେଇକି ଯାଇଛି। ଆଉ ତ ମହାନଦୀ। ହଁ, ଏଇଠୁ ହୀରାକୁଦଟା କେତେ ଦୂର? ଓହୋ, ନା, ହୀରାକୁଦ କାହିଁ? ସମଲେଶ୍ୱରଟା ଏଇଟା ପାଖରେ ବୋଲି କାମ ସାରିକି ଛାଡ଼ିକି ମୁଁ ଯିବି ଏଠି ବୁଲିବି। 2ଟା ବେଳେ ନା 3ଟା ବେଳେ ଯିବା କାମକୁ। ତ ଫ୍ରେଣ୍ଡ, ଏବେ ତ ଆମେ ଆସି ପହଞ୍ଚି ଯାଇଛୁ ସମଲେଶ୍ୱରୀ ମନ୍ଦିର ପାଖରେ। ଚାଲନ୍ତୁ ଯିବା ଭିତରକୁ। ଏ ଜୋତା ଷ୍ଟାଣ୍ଡ ନାହିଁ କି? ଜୋତା ଷ୍ଟାଣ୍ଡ ନାହିଁ। ତ ଦେଖଉଛି ରୁହ, ମନ୍ଦିର ସେ ଜୋତାଟା ରଖିଦେଇ ଆସେ। କୁଆଡ଼େ ଯାଉଛୁ? କୁଆଡ଼େ? ଆଁ, ମନ୍ଦିର କୋଉଠି? ଏଇଟା କ'ଣଟା କି? ସିପୁ ଜାଣିପାରୁନି ମନ୍ଦିର କୋଉଠି। ଦେଖନ୍ତୁ ସମଲେଶ୍ୱରୀ ମନ୍ଦିର। ଆଉ ଏବେ ସେ ଜୋତା ଷ୍ଟାଣ୍ଡରେ ରଖିଦେବା, ରଖିଦେଇକି ମନ୍ଦିର ଭିତରକୁ ଯିବା। ଆଁ, ମୁଁ ତ ସେଇଆ ଖୋଜୁଛି, ଜୋତା ଷ୍ଟାଣ୍ଡ କାଇଁ? ଜୋତା ଷ୍ଟାଣ୍ଡ ମିଳୁନି। ତ ଚାଲନ୍ତୁ, ଆଗେ ଜୋତା ରଖିନେବା, ତାପରେ ଯିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ଆମେ ଭିତରକୁ ଆସିଛୁ ଜୋତା ରଖିଦେଇକି। ଓହୋ, ଗୋଡ଼ ଦବା। ଓହୋ, କି ତାତିଛି ଆ।
ଦୀପ ଦୁଇଟା ଖାଲି ଆଣେ, ଜାଳି ଦବା ଏଠି।
ହଉ, ଏବେ ଆମେ ଦୀପ କିଣିବୁ। ଦୀପ କାଇଁ? ନଉନୁ, 20 ଟଙ୍କା। ଫ୍ରେଣ୍ଡ, ଏବେ ଶିବ ଆମର ଦୀପ ଧରିକି ଆସୁଛି। ତ ଚାଲନ୍ତୁ, ଏବେ ଦୀପ ଜାଳି ନେବା, ତାପରେ ଭିତରକୁ ଯିବା। ଭିତରେ ବୋଧେ ଆଲାଉ ନାହିଁ ମୋବାଇଲ, ତ ପଦାରୁ ଦେଖିବେ ଆଉ। ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ତ ଆମ ଦୀପ ଜଳା ସରିଛି। ଚାଲନ୍ତୁ ଯିବା ଭିତରକୁ। ସିପୁ କୁଆଡ଼େ ପଳେଇଲାଣି। କୋଉଆଡ଼େ? ତ ଏପଟେ ଏଣ୍ଟ୍ରି ନୁହେଁ, ସେପଟେ। ଚାଲନ୍ତୁ ସେପଟେ ଯିବା। ଯାଉଛି ଗୋଡ଼ ତ ତାତିଛି, ଖାଲି ଗୋଡ଼ରେ ଚାଲି ହେଉନି। ତ ଏଣ୍ଟ୍ରିଟା କୋଉ ବାଟେ? ଓହୋ, ଏପଟେ। ଫ୍ରେଣ୍ଡ, ଏପଟେ ଆମର ଏଣ୍ଟ୍ରି। ଚାଲନ୍ତୁ ଯିବା ଭିତରକୁ। ତ ମୋବାଇଲ ଆଲାଉ ତ ନଥିବ ଲାଗୁଛି। ତ ପଦାରୁ ଯେତିକି ଦେଖେଇ ପାରିବି ଦେଖେଇବି, ଏ ଭିତରେ ଆଲାଉ ଥିବ ତାହେଲେ ଭିତରେ ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ତ ମାଆଙ୍କ ଦର୍ଶନ ସରିଯାଇଛି। ଆଉ ମାଆଙ୍କ ପାଖରୁ ମୁଁ ଆସିକି ଆଉ ଦେଖନ୍ତୁ ଏବେ ପ୍ରସାଦ ଏଇ ଦେଖା ହେଉନି କ'ଣ, ତ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ରୁହନ୍ତୁ। ତ ମାଆଙ୍କ ପାଖରେ ଦେଖନ୍ତୁ ବୁନ୍ଦି ପ୍ରସାଦ ଦେଲେ। ଚାଲନ୍ତୁ ପାଇ ନେବା ଆଉ ଚାରିପଟ ବୁଲିକି ଆପଣ ଦେଖାଉଛି। ଚାଲ ଆସୁନୁ, ଆସିବୁ। ତ ମୁଁ ତ ପ୍ରସାଦ ପାଉଛି, ଆପଣ ଟିକେ ଦେଖି ନିଅନ୍ତୁ। ଆଉ ଓହୋ, ଗୋଡ଼ ମାନେ ଏତେ ଜୋର ତାତୁଛି। ଦେଖନ୍ତୁ, ଆମେ ପଳାଇନୁ ମାଟିକି, ଆଉ ଏତେ ଜୋର ତାତୁଛି।
ତ ଚାଲନ୍ତୁ ଯିବା, ଫଟୋ ଉଠେଇ ନେବା, ଉଠେଇକି ପଳେଇବା ଫେର ରୁମ୍ ପାଖକୁ। ଆଉ କ'ଣ ଦେବ? ଏଇଠି ପାଣି ଟିକେ ପିଇଦେବା। ପିଇଗଲୁ ପାଣି ସରିଯିବ। ଆସ୍ତେ ଆସ୍ତେ ପିଇ। ତ ଫ୍ରେଣ୍ଡ ଦେଖିଲନ୍ତୁ, ଆଉ ଏବେ ଆମର ଫଟୋ ଉଠେଇବା, ଉଠେଇକି ପଳେଇବା। ଆଉ ତ ଫ୍ରେଣ୍ଡ ଏବେ ଆମେ ବାହାରିନୁ ଆଉ ଯାଉଛୁ ଚାଲି ଚାଲି। ଆଉ ଅଟୋ ତ ମିଳିଲାନି। ଆଉ ପାଗେଳି ପାଇଁ ଭାବୁଥିଲୁ ଗୋଟେ ଶାଢ଼ୀ ନମି ସମ୍ବଲପୁରୀ, ଆଉ ଦୋକାନ ଗୁଡ଼ା ବି ସବୁ ବନ୍ଦ ହେଇଯାଇଛି। ଆଉ ବନ୍ଦ ହେଇଛି, ଆଉ କିଛି ଭାଙ୍ଗି ଦେଇଛନ୍ତି କ'ଣ ଏଠି କାମ ହେବ ବୋଲି। ରାସ୍ତା ସାଇଡ଼୍ରେ ଦୋକାନ ସବୁ ଭଙ୍ଗା ହେଇକି କାମ ହେବ ବୋଲି ଦେଖନ୍ତୁ ଭଙ୍ଗା ହେଇଛି। ଆଉ ଦୋକାନ ବି ଆଉ ଯେଉଁ ଯେଉଁ ଦୋକାନ ଅଛି ସିଏ ବି ଖୋଲି ନାହାନ୍ତି। ଖରାବେଳ ଆସିକି ହେଲାଣି ଆଉ ବନ୍ଦ ଅଛି।
ହୋଟେଲ ଆନନ୍ଦ।
ହୋଟେଲ ଆନନ୍ଦ।
ଦହି ପଖାଳ ଏଠି ମିଳିବ।
ଚାଲନ୍ତୁ ଯିବା। ନା, ଏଠି ଦହି ପଖାଳ ନାହିଁ। କାହିଁ, କେଉଁଠି ଲେଖିଛି ଦହି ପଖାଳ? ଆଉ ଚାଲି ଚାଲି ଯିବାକୁ ପଡ଼ୁଛି। ଆଉ ଗୋଟେ ମୁଁ କହିଲି ଏଇଠୁ ଆଗକୁ ଯିବ, ଗୋଟେ ମାର୍କେଟ ପଡ଼ିବ, ସେ ମାର୍କେଟରୁ ଅଟୋ କରିକି ପଳେଇବ। ଆଉ ଚାଲନ୍ତୁ ଯିବା ମାର୍କେଟ ପର୍ଯ୍ୟନ୍ତ ଚାଲି ଚାଲି।
ଏଇଠି ପିଆଜ ଆଳୁ ବିକ୍ରି ହେଉଛି।
ପିଆଜ ଆଳୁ କ'ଣ ଖାଇବୁ ରୋଷେଇ କରିକି?
ଦେଖନ୍ତୁ କେତେ ସୁନ୍ଦର ମାର୍କେଟ ବସିଛି। ପିଆଜ ଆଳୁ ଚପଲ।
ତ ଶୁଣୁଛନ୍ତି ନା ସାଲେ ସାହେବ କ'ଣ କହୁଛନ୍ତି? କଞ୍ଚା ମସଲା ତାର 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 ତାର।
ଖାଉ କରେଣ୍ଟ ଖାଇକି ମରିବେ।
ହବ ହବ ହବ। ତ ଫ୍ରେଣ୍ଡ ଦେଖନ୍ତୁ, ଏପଟେ ଯେଉଁ ଖୋଲା ମାର୍କେଟ କେମିତି ଖଟ ଫଟ ସବୁ ଗଦି ଗଦି ବିକ୍ରି ହେଉଛି। ଆଉ ଏପଟେ ଆମର ଯେଉଁ ଚାଲୁଣି ଚାଲୁଣା କ'ଣ ଏଇଟା ସବୁ ସେଗୁଡ଼ା ବିକ୍ରି କେମିତି ହେଉଛି।
100 ଟଙ୍କାରେ ଗୋଟେ ପିସ୍, ବହୁତ ଶସ୍ତାରେ ମିଳୁଛି।
ତ ଫ୍ରେଣ୍ଡ ଶୁଣିଲେ, 100 ଟଙ୍କାରେ ଗୋଟେ ପିସ୍, ବହୁତ ଶସ୍ତାରେ ମିଳୁଛେ। ତ ସମ୍ବଲପୁରୀ ଭାଷା ତ କେତେ ସୁନ୍ଦର ଦେଖାହେଉଛି, ତ ଦେଖନ୍ତୁ। ତ ଫ୍ରେଣ୍ଡ ଦେଖ, ଏବେ ମିଶ୍ରା ହୋଟେଲରେ ଆସିକି ଆମେ ପହଞ୍ଚି ଯାଇଛୁ। ଆଉ ଚାଲନ୍ତୁ ଯିବା, ଦହି ପଖାଳ ଖାଇ ନେବା। ତ ସିପୁ ଗଲାଣି ଆଗରେ, ତ ଚାଲନ୍ତୁ ଯିବା ଖାଇ ନେବା। ଆଗ ଗରମ ହେଉଛି ଟିକେ, କୁଲର ଆଗରେ ଖାଇବା। ଓହୋ, ସିପୁ ବସି ସାରିଲାଣି। ଏ ହାତ ଧୋଇବୁ ନା? ହାତ ଧୋଇବୁ ନା? ହାତ ଧୋଇବୁନି ଆଉ କୋତରା। ତ ଫ୍ରେଣ୍ଡ ଚାଲ, ଆଜି କାଲି ଗୋଟେ ଦିନ ଗରମ ଖାଇ ଖାଇ ପୁରା ଦେହ କ'ଣ ହେଇଗଲାଣି। ଆଜି ଟିକେ ପଖାଳ ଖାଇ ନେବା, ହାତ ଧୋଇକି ପଳେଇବା। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଆମର ଆସିଯାଇଛି ଦହି ପଖାଳ, ଆଉ ତା ସାଙ୍ଗକୁ ମାଛ, ଶାଗ ଭଜା, ବଡ଼ିଚୁରା, ଆଉ ଏଇଟା କ'ଣ ଆଳୁ ଭର୍ତ୍ତା, ଏଇଟା କି ତରକାରୀ ଗୋଟେ, ଛୁଇଁ ଆଳୁ ଭଜା।
ମାଛ ଭଜା।
ନୂଆ ଦେଖୁଛୁ ନା କ'ଣ? ତ ଦେଖନ୍ତୁ, ସିପୁ ତାର ଭିଡ଼ିଓ କଲ୍ କରିକି ଦେଖାଉଛନ୍ତି କେମିତି। ଆମ୍ବ କଷା ଅଦା ଚୋବେଇବୁନୁ, ଶୁଭିଲା ନା? ଚୋବେଇବୁ ନା?
ମୁଁ ଦେଇନି।
କ'ଣ ଏବେ ଭାତରେ ପଡ଼ିଥିବ ଦେଇକେ। ତ ଫ୍ରେଣ୍ଡ ଆମ୍ବ କଷା ଅଦା ଭାତରେ ପଡ଼ିଥିଲା, ସେ ତାର ଦେଖିଲା ବେଳକୁ ତ ଚାଲନ୍ତୁ ଯିବା ଖାଇ ନେବା। ଆଉ ତାର ବି ସେଇଆ ଖାଇ ନେବା, ଦେଖିବା କେମିତି ହେଇଛି, ଟେଷ୍ଟ କେମିତି ଲାଗୁଛି। ଆଉ ସିପୁଦା ଫୋନ୍ ଭିଡ଼ିଓ କଲ୍ କରିବ। ଏ ଲୋକ ଡରିକି ପଳେଇବେ ହୋଟେଲରୁ।
ତୁ ଯାଉନୁ, ଦିମାଗ ଖରାପ କର। 500 ଟଙ୍କା ପଠେଇଦେବି। ତୁ ଯିବୁନି ମୁଁ ଜାଣିଛି।
ବଢ଼ିଆ ହେଇଛି ପଖାଳଟା।
ମୁଁ ଯିବୁନି, ମୁଁ ଜାଣିଛି ବା।
ତ ଫ୍ରେଣ୍ଡ, ଏବେ ଖାଇବା ସରିଯାଇଛି, ଯାଉଛୁ ରୁମ୍କୁ। ଆଉ ଚାଲନ୍ତୁ ରୁମ୍ରେ ଯିବା, ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଇକି ତାପରେ ହୋଟେଲକୁ ଯିବା, ଯେଉଁଟାରେ କାଲି ଯାଇଥିଲୁ କପଡ଼ା ଖୋଲା ହେବ ବୋଲି, ସେ ହୋଟେଲକୁ ଯିବା। ଆଉ ପଖାଳ ତ ଖାଇବା ହେଇଗଲା, ନିଦ ଜୋରସେ ଆଇଲାଣି। ନିଦ ଆଇଲା ନା? ଆଉ ମୋତେ ତ ନିଦ ଜୋରସେ ଆଇଲାଣି। ତ ଫ୍ରେଣ୍ଡ, ଏବେ ତ ଆମେ ରୁମ୍ ଛାଡ଼ିକି ପଳେଇ ଆସୁଛୁ ଆଉ ସେ ରୟାଲ ରିଟ୍ରିଟ୍କୁ। ଆଉ ଚାଲନ୍ତୁ ଯିବା, ଆଜି ଏଇଠି ରହିମୁ, କାରଣ ସେ କପଡ଼ାଟା ଆଜି ଖୋଲି ହେଲାନି ଆଉ ସେ ବାନ୍ଧି ନଥିଲେ, ଲେଟ୍ କରିଦେଲେ ବାଡ଼ା ବାନ୍ଧିଆ। ଏବେ ଫୋନ୍ କଲେ, ଆମେ ପଳାଇନୁ। କାଲି ସକାଳୁ ସକାଳୁ ତାକୁ ଖୋଲିଦେମୁ, ଖୋଲି ଦେଇକି ତାକୁ ପଠେଇବାର ହେବ ଭୁବନେଶ୍ୱର। କ'ଣ ହେଇଛି, ଭୁଲ ମାରିଛନ୍ତି ନା କ'ଣ? ଆଉ ଟିକେ ଇଆଡ଼କୁ ମରା ହେଇଥାନ୍ତା, ନୁହଁ ନା? ଠିକ୍ ହେଇଛି। ତ ଫ୍ରେଣ୍ଡ, ଦେଖନ୍ତୁ, ବାଉଁଶ ତ ବନ୍ଧା ସରିଯାଇଛି ଆଉ ଇଏ କାଲିକି ଖୋଲା ହେବ। ଆଜି ସଞ୍ଜ ହେଲାଣି, ଚାଲନ୍ତୁ ଯିବା, ରୁମ୍ କେଉଁଠି ଦେଉଛନ୍ତି ଦେଖିନେବା। ତ ଫ୍ରେଣ୍ଡ, ଦେଖନ୍ତୁ, ଆଉ ସେଠୁ ତ ରୁମ୍ ଛାଡ଼ିକି ଆଇନୁ, ଏଠି ହୋଟେଲ ଆମକୁ ରୁମ୍ ଦେଇଛି। ବାବୁଟା ଆମର ଶୋଇପଡ଼ିଲେଣି ପୁରା। ଆଉ ଏ ହୋଟେଲ ବାଲା ଆମକୁ ଏଇ ରୁମ୍ଟା ଦେଲା ଆଉ ଭଲ ଅଛି ରୁମ୍। କ'ଣ ଟିକେ ଖାଇ ନେବା, ଭୋକ ତ ଜୋରସେ କଲାଣି। ଆଉ ରୁମ୍ଟା କୋତରା ହେଇଛି, ମୁଁ ତାକୁ କହିନି ଟିକେ, ତାଙ୍କୁ କୁହ ମ୍ୟାନେଜରକୁ ଟିକେ ଦେବେ ଝାଡ଼ୁଟା। ଝାଡ଼ୁ କଥା କହିବାକୁ ଯାଉଛୁ, ତାଙ୍କୁ କହିଦେବା, କହିଦେଇକି ଯିବା ମାର୍କେଟ। ଆଉ ତ ଫ୍ରେଣ୍ଡ, ଏବେ ଚାଲୁ ଆମେ ମାର୍କେଟ, ଚାଲନ୍ତୁ ଯିବା। ଏ କହିଲି ନା। ତ ଚାଲନ୍ତୁ ଯିବା ମାର୍କେଟ ଆଡ଼ୁ, ମାର୍କେଟ ଆଡ଼ୁ ବୁଲିକି ଆସିବା।